ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୁରୁବାର ବାବାଙ୍କ ମନ୍ଦିରକୁ ଟିକେ ଆସିଥିଲି। ମୁଁ କହିଲି ଆଉ ତୁମେ ତ ଅଫିସକୁ ଯିବ, ଟିକେ ମନ୍ଦିରକୁ ଯିବି। ବିଶ୍ୱାସ କରିବେନି, ମନ୍ଦିରରୁ ଦର୍ଶନ କରିକି ବଜାର ଆସିକିରି ମୋତେ ବୁଲେଇଲେଣି, ଘଣ୍ଟା ଖଣ୍ଡେ ହେଲାଣି ମୁଁ ବଇଛି ଗାଡ଼ି ଭିତରେ। ଏ ପୁଅ ପିଲାଙ୍କ ସାଙ୍ଗରେ ଆସିଲେ ଏମିତି ହେବା ନୁହଁ, ଏତେ କାମ ତାଙ୍କର ଅଛି। ଏତେ ଜୋରେ ଖରା ହେଉଛି ଦେଖନ୍ତୁ, ବଜାର ଉପରେ ଗାଡ଼ି ଭିତରେ ମୁଁ ବସିଛି, ଏସି ଲାଗିଛି କିନ୍ତୁ ଏତେ ଜୋରେ ଗରମ ହେଉଛି। କ'ଣ କହୁଛନ୍ତି? ମୁଁ ଟିକେ କଲରା ନେଇକି ଆସେ। କଲରା ଏମିତି ମାନେ, ଆଚ୍ଛା ମୁଁ ମେନ୍ ରୋଡ଼ ଅଛି, ବଜାର ଯାଇ ତା ଭିତରେ ନିହାତି ଅଧଘଣ୍ଟା ଖଣ୍ଡେ ଲାଗିବ। ଏସି ନାଗିଲେ ବି ସୁଦ୍ଧା ଦେଖିନା ଆମ ବିଲେଇ ବେଗିଆ ସବୁ ମୋ ଆଖିରୁ କଳା ବୋଇଲେଣି, ଦେଖିଲ ସବୁ କଳା ବୋଇଲାଣି। ମାନେ ଏମିତି ଖରା ହେଉଛି, ମୁଁ ଏସି ଲାଗିଛି କିନ୍ତୁ ଏସି ବି ଭଲ ଲାଗୁନି। ମାନେ ଏତେ ତାତ, ମୁଁ ଟିକେ ମାନେ ଡୋର୍ ଖୋଲି ଦେଇଯିବା, ମାନେ ଅମୁହାଁ ହେଇଯାଉଛି ଆ ଭିତରେ। ଖୋଲି ଦେଇଛି, ଏସି ଲାଗିଲେ ବି ଏସି ବି କାମ କରୁନି। ବାବା ଭାଇ ବସିଛନ୍ତି ଆଉ ମାନେ କହିଲେ କ'ଣ କହିଲ, ମୁଁ ଭାବିଲି ମନ୍ଦିରରୁ ପଳେଇ ଆସିବା ଆଉ ନା କୁଜଙ୍ଗ ଟିକେ ଯିବା, ସେ ଚାଉଳ ଗୋଟେ ପକେଟ୍ ଆଣିବା, ସେ ପନିପରିବା ଟିକେ ଆଇଛି ନେଇଯିବା। ଏମିତି ସବୁ ବେପାର କଲାବେଳକୁ ମୁଁ ରୋଷେଇ କରିବି, ମୋ ଛୁଆ ପୁଅ ଅଛି, ସେ ପୁଣି ତାର ଭୋଗ କରିବ, ସେ ଖାଇବ, ଜଳଖିଆ କ'ଣ ଟିକେ ଖାଇଥିବ। ମୁଁ ବି ବିଶ୍ୱାସ କରିନି, ଟିକେ ନା ଜଳଖିଆ ଖାଇଲି। ମୁଁ ମାନେ ମନ୍ଦିର ଆସିବି ବୋଲି ମୁଁ ଖାଇନି, ଅଳ୍ପ ଟିକେ ଖାଇକି କ'ଣ ଆସିଥିଲି, ଭୋକ କଲେ ମୁଁ କେତେବେଳେ ଖାଇବି କହିଲ? ଆଉ କ'ଣ କାହିଁକି ଖାଇବି, ଏକାଥରେ ତ ରୋଷେଇ କରିଦେବି, ଆଉ ତାଙ୍କ ଚାଉଳ ରହିଯିବ, ତାଙ୍କ ଭାତ ରହିଯିବ, ଆଉ କ'ଣ। ହଁ, ସିଏ ସବୁବେଳେ ଖାଲି ପୁଅ ପିଲା ଖାଲି କାମ କରିବାକୁ ସବୁବେଳେ, ତାଙ୍କ କାମ ଯେତେ କାମ କଲେ ମନ ଖୁସି ହୁଏ, ଉଠୁଛନ୍ତି। ମୁଁ ଲସି ପିଇବିନି, ମୁଁ ଥଣ୍ଡା ପା ପିଇକି ଆଇଲି। ତାଙ୍କର ଜଣେ ନା ତାଙ୍କର ଯେଉଁ ଜଣେ ସାଙ୍ଗ ସେ ଦୋକାନରେ ଦେଖାଲେ, କହିଲେ ମ୍ୟାଡ଼ାମ୍ ଆଇଛନ୍ତି ଆଉ ଥଣ୍ଡା ଟିକେ ନିଅ। ଆଉ ବାବା ସବୁ ଜାଣିପାରୁଛନ୍ତି ବୋଧେ, ନହେଲେ ଥଣ୍ଡା ଦେଇନଥାନ୍ତେ ସେ। ଇଏ ସବୁ ଏତେ ହଳ ବୁଲେଇବେ ବୋଲି ସେ ସେଇଠୁ କ'ଣ କଲେ, ଥଣ୍ଡା ଦେଲେ, ମୁଁ ଥଣ୍ଡା ପିଇଲି। ସେ ସେଇଠୁ କହୁଛନ୍ତି ତ ଲସି ପିଇବ? ମୁଁ ମୋ ଲସି ବି ଦରକାର ନାହିଁ। ଯେଉଁ କହିଲା ସେ ଏଣେ ପରିବା ପାଇଁ ଯିବେ, ଯେତେ ପରିବା ଘରେ ଥାଉ, ଆଇଛି ତ ଆଉ କୁଣ୍ଡିଏ ନେଇଯିବା, ଆଉ ଏଠୁ ନେଇକି ସେଠି ପଚେଇକି ଫୋପାଡ଼ିବେ। 50 ପ୍ରକାର ପରିବା ତୁମେ କ'ଣ ସବୁ ଆଣିବ? ନାଉ, ଭାଉ, ଜହ୍ନି, ଭେଣ୍ଡି, ଝୁଡ଼ୁଙ୍ଗ, କଖାରୁ, ଅମୃତଭଣ୍ଡା, ସାରୁ ଗଲେ ସବୁ ପରିବା ଆଣିଲେ ମୁଁ ତାକୁ ଏକାଥରେ କ'ଣ ଘାଣ୍ଟ କରିବି? ସେଠି ମୁଁ କ'ଣ କରୁଛି, ଅଧେ ସବୁ କରୁଛି, ଅଧେ ଲୁଚେଇ ଫୋପାଡ଼ି ଦେଉଛି। ଆଉ ଆମ ପଛପଟରେ ଗୋଟେ ଜଙ୍ଗଲ ଭଳିଆ ଅଛି, କଣ୍ଟା ବଣ, ମୁଁ ସେଇଠି ସବୁ ଲୁଚେଇ ଫୋପାଡ଼ି ଦେଉଛି। ପଚିଗଲେ କଲରା ଆଣିବ, ପୋଟଳ ଆଣିବ। ଆଚ୍ଛା କଲରା ରହିବ ନା ପୋଟଳ ରହିବ? ଦିନେ 2 ଦିନ ରହିବ କି ସେ? କଲରା ଥରେ କରିବୁ, ପୋଟଳ ଥରେ କରିବୁ, ଗଲା। ମୁଁ ରଖୁଛି ଲୋ ମା, ଆଇଲି।